ହେଉଛି ସର୍ବଧର୍ମ ସମନ୍ୱୟର ସହର, ଏକ ସାଂସ୍କୃତିକ ଏବଂ ଐତିହାସିକ ସହର। ଏହି ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ବିରଜା ମନ୍ଦିର, ମହାବିନାୟକ ମନ୍ଦିର, ଉଦୟଗିରି, ରତ୍ନଗିରି, ଲଳିତଗିରି, କୁସୁମା ଉଦ୍ୟାନ, ଛତିଆବଟ ଏବଂ ଅନେକ ଶିଳ୍ପାନୁଷ୍ଠାନ ଯାଜପୁରର ଗର୍ବ ଏବଂ ଗୌରବ। ଏହି ଜିଲ୍ଲାରେ ଅବସ୍ଥିତ ବୌଦ୍ଧ ଉପାସନା ପୀଠ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ରତ୍ନଗିରିର ଆକର୍ଷଣୀୟ ପ୍ରବେଶ ଦ୍ୱାର ଏବଂ ଏହାର କାରୁକାର୍ଯ୍ୟ ଆଜି ମଧ୍ୟ ଦେଶ ଓ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଆସୁଅଛି। ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀରୁ ଆରମ୍ଭ କରି ଖ୍ରୀଷ୍ଟାବ୍ଦ 12ଶ ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧ ପଣ୍ଡିତମାନେ, ବୌଦ୍ଧ ବିଶାରଦମାନେ ଏହି ସ୍ଥାନରେ ଗବେଷଣା କରୁଥିବାର ଇତିହାସରୁ ପ୍ରମାଣ ମିଳେ। ରତ୍ନଗିରି ଯାଜପୁର ଜିଲ୍ଲାର ବିରୂପା ଏବଂ ବ୍ରାହ୍ମଣୀ ନଦୀର ଉପତ୍ୟକାରେ ଏହି ବୌଦ୍ଧ ମହାବିହାର ଅବସ୍ଥିତ। ଏହା ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଏକ ଅଂଶ ବୋଲି କୁହାଯାଏ।